ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦାମ ବନ୍ଧୁ। ଦେଶରେ ଯେତେବେଳେ ବି ପେଟ୍ରୋଲ ଡିଜେଲର ଦର ବଢ଼ୁଛି, କେନ୍ଦ୍ର ସରକାର ଚିରାଚରିତ ଢଙ୍ଗରେ କହିଆସୁଛନ୍ତି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବଢ଼ିବାରୁ ଦେଶରେ ମଧ୍ୟ ତୈଳ ଦର ବୃଦ୍ଧି ପାଉଛି। ହେଲେ ଯେତେବେଳେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଉଛି, ସେତେବେଳେ କିନ୍ତୁ ତୈଳ କମ୍ପାନୀ ଓ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଦେଖାଯାଉଛି। କମ୍ପାନୀମାନେ ପୁରୁଣା କ୍ଷତି ଭରଣା କରୁଥିବା କହି ତୈଳ ଦର ହ୍ରାସ କରୁନାହାନ୍ତି। ଫଳରେ ସାଧାରଣ ଖାଉଟି ଏହାର ଲାଭ ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାକୁ ନେଇ ଆମର ଆଜିର ଉପସ୍ଥାପନା ପ୍ରସଙ୍ଗ, କେବେ କମିବ ତୈଳ ଦର? ଗତ ମାର୍ଚ୍ଚ ଠାରୁ ଏଯାବତ୍ ଯଦି ଦେଖାଯାଏ, ତାହେଲେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବର୍ତ୍ତମାନ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଗତ ମାର୍ଚ୍ଚରେ ଅଶୋଧିତ ତୈଳ ଦର ଶୀର୍ଷରେ ରହିଥିଲା। ସେତେବେଳେ ବ୍ରେଣ୍ଟ କ୍ରୁଡ୍ ବ୍ୟାରେଲ ପିଛା 140 ଡଲାରରେ ପହଞ୍ଚିଥିବା ବେଳେ ଚଳିତ ମାସ ଏହା 76.10 ଡଲାରକୁ ଖସିଛି। ବର୍ତ୍ତମାନ କମ୍ପାନୀଗୁଡ଼ିକ ତୈଳ ଦରରେ 10ରୁ 15 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରିବା କଥା ବୋଲି ବଜାର ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ତେବେ ଏ କ୍ଷେତ୍ରରେ ସାଧାରଣ ଖାଉଟିଙ୍କୁ କିଛି ଲାଭ ତତ୍କାଳ ମିଳିବ ନାହିଁ, କାରଣ କମ୍ପାନୀମାନେ ପୂର୍ବରୁ ସହିଥିବା କ୍ଷତିର ଭରଣା କରିବେ। ଅନ୍ୟପକ୍ଷରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଏବଂ ହ୍ରାସର ପ୍ରାୟ କୌଣସି ପ୍ରଭାବ ଭାରତୀୟ ତୈଳ ବଜାର ଉପରେ ପଡ଼ୁଥିବା ହୃଦବୋଧ ହୁଏ ନାହିଁ, କାରଣ ଗତ କିଛି ମାସ ଧରି ଲଗାତାର ତୈଳ ଦର ହ୍ରାସ ପାଇ ଆସୁଥିବା ବେଳେ ଆମ ଦେଶରେ ତୈଳ ଦର ସ୍ଥିର ରହିଛି। ଏବଂ ତଥ୍ୟରୁ ଜଣାଯାଏ, ଅନେକ ସମୟରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଅଧିକ ରହିଥିଲେ ସୁଦ୍ଧା ଭାରତୀୟ ବଜାରରେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ କରାଯାଇଛି। ତେଣୁ ଅନ୍ତର୍ଜାତୀୟ ବଜାର ଦର ସହିତ ଏହାର ବିଶେଷ ସମ୍ପର୍କ ଥିବା ଭଳି ମନେ ହୁଏ ନାହିଁ। ବରଂ ବିଭିନ୍ନ ନିର୍ବାଚନ ସମୟରେ ଦେଶରେ ତୈଳ ଦର ହ୍ରାସ କରାଯାଇଛି। ଅଶୋଧିତ ତୈଳ ଦର 1 ଡଲାର ହ୍ରାସ ହେଲେ ଭାରତୀୟ ରିଫାଇନାରୀ କମ୍ପାନୀଗୁଡ଼ିକୁ ପେଟ୍ରୋଲ ଲିଟର ପିଛା 45 ପଇସା କମ୍ ପଡ଼ୁଛି। ସେହିପରି କିଛିଦିନ ପୂର୍ବରୁ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 85 ଡଲାର ରହିଥିବା ବେଳେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ପୁରୀ ସରକାରୀ ତେଲ କମ୍ପାନୀଗୁଡ଼ିକୁ ପେଟ୍ରୋଲ ବିକ୍ରି ଉପରେ ଲାଭ ହେଉଥିବା କହିଥିଲେ। ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଆହୁରି ହ୍ରାସ ପାଇଛି। ଏହି କ୍ରମରେ ସାଧାରଣ ଖାଉଟିଙ୍କ ପାଇଁ ପେଟ୍ରୋଲ ଓ ଡିଜେଲ ଦର 10ରୁ 15 ଟଙ୍କା ପର୍ଯ୍ୟନ୍ତ କମ୍ ହେବା କଥା। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର 1 ଡଲାର ବଢ଼ିଲେ ଭାରତରେ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 50ରୁ 60 ପଇସା ବୃଦ୍ଧି ପାଉଛି, କିନ୍ତୁ ହ୍ରାସ ପାଇଲେ ସେହି ଅନୁପାତରେ ଦେଶରେ ପେଟ୍ରୋଲ କି ଡିଜେଲ ଦର କମୁନାହିଁ। 2017 ମସିହା 16 ଜୁନରୁ ଲଗାତାର ପ୍ରତିଦିନ ତୈଳ ଦର ବଢ଼ିବା ଓ କମିବା ଆରମ୍ଭ ହୋଇଥିଲା, କିନ୍ତୁ ପରେ ପେଟ୍ରୋଲ ଡିଜେଲ ଦର ଉପରେ ନିର୍ବାଚନର ପ୍ରଭାବ ଦେଖିବାକୁ ମିଳିଥିଲା। 2021 ନଭେମ୍ବର ଠାରୁ 18 ମାର୍ଚ୍ଚ 2022 ପର୍ଯ୍ୟନ୍ତ ତୈଳ ଦର ଦେଶରେ ସ୍ଥିର ରହିଥିଲା। ସେତେବେଳେ ପେଟ୍ରୋଲ ଲିଟର ପିଛା 95 ଓ ଡିଜେଲ 86 ଟଙ୍କା ଥିଲା। 30 ନଭେମ୍ବର 2021ରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 71 ଡଲାର ରହିଥିଲା। ଏହା ମାର୍ଚ୍ଚ 9 ତାରିଖ ବେଳକୁ 129 ଡଲାରରେ ପହଞ୍ଚିଥିଲା। ସେତେବେଳେ ପେଟ୍ରୋଲିୟମ କମ୍ପାନୀ ଓ ସରକାରଙ୍କୁ କ୍ଷତିର ଚିନ୍ତା ନଥିଲା, କାରଣ 14 ଫେବୃଆରୀରୁ 7 ମାର୍ଚ୍ଚ ମଧ୍ୟରେ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଥିଲା। ନିର୍ବାଚନ ସରିବା ପରେ ମାତ୍ର 12 ଦିନରେ ପେଟ୍ରୋଲ ଓ ଡିଜେଲ ଦର 10 ଥର ବୃଦ୍ଧି ପାଇଥିଲା। ଗତ କିଛି ଦିନ ଧରି ଦେଶରେ ପେଟ୍ରୋଲ ଓ ଡିଜେଲ ଦର ମଧ୍ୟ ସ୍ଥିର ରହିଛି, କାରଣ ହିମାଚଳ ପ୍ରଦେଶ ଓ ଗୁଜରାଟରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିଲା। ତେଣୁ ତୈଳ ଦର ବୃଦ୍ଧି ହ୍ରାସ ଅନ୍ତର୍ଜାତୀୟ ବଜାର ଦର ଉପରେ ନୁହେଁ, ବରଂ ଦେଶରେ ନିର୍ବାଚନ ଉପରେ ନିର୍ଭର କରିଥାଏ ବୋଲି ମତ ପ୍ରକାଶ ପାଇଛି। ହୁଏତ ଆଗାମୀ ଦିନରେ ଦେଶରେ କିଛି ପରିମାଣରେ ତୈଳ ଦର ହ୍ରାସ ପାଇପାରେ, କିନ୍ତୁ ତାହା ଅନ୍ତର୍ଜାତୀୟ ବଜାର ଦର ଅନୁପାତରେ ହ୍ରାସ ପାଇବା ନେଇ କୌଣସି ସମ୍ଭାବନା ଦେଖାଯାଉନି। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।